ଶୁଭ କଥା ମାନ। ପ୍ରଭୁ, ମୁଁ ଯେହେତୁ ତୋ ଭାବରେ ମନ ଦେଲି, ମତେ ଶୁଭ କଥା ଦିଶିଲା। ତେଣୁ ଅନେକ ଜନ୍ମର ତପସ୍ୟା ଫଳରେ ଆମକୁ ଆଜି ଏ ମାନବ ଜନ୍ମ ମିଳିଛି। ଆମେ କହୁଛେ, ଆତ୍ମା କୁଶଳେ ସର୍ବସିଦ୍ଧି, ତାର କେ ଅଛି ପ୍ରତିବାଦୀ। ଆମେ ସବୁ ଶୁଣିଛେ, ଆରେ ଓଷା ଉପାସା କଣ କରୁଛୁ, ଏ ନିଷ୍ଠାରେ କଣ ରହିଛୁ, ଏ ଠାକୁର ପୂଜା। ହଁ, ଠାକୁର ପୂଜା ପଛରେ ହବ। ତୋ ଆତ୍ମା କୁଶଳ, ତୋ ଆତ୍ମା ଯଦି ଡାକୁଛି ଏଇଟା ଖାଇଦେବାକୁ, ତୁ ଖାଇଦେ। ଆତ୍ମା ଯଦି କହୁଛି ହଁ ଚଳିବ। ଆତ୍ମା କୁଶଳେ ସର୍ବସିଦ୍ଧି, ସମସ୍ତେ ପାଟିରୁ ଏ ଶବ୍ଦଟା ବାହାର କରିଦେବେ। କିନ୍ତୁ ଆତ୍ମା କୁଶଳ କଣ? ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଆତ୍ମା କୁଶଳ ଏ ଜାଣିମା। ସତ୍ୟ, ଶାନ୍ତି, ଦୟା, କ୍ଷମା ହିଁ ହେଉଛି ଆତ୍ମାର କୁଶଳ। ଜୀବ ଭିତରେ ଯଦି ସତ୍ୟ ନଥିବ, କାହିଁକି ସତ୍ୟ କହନ୍ତି? ସତ୍ୟ ନାରାୟଣ ଶୁଣନ୍ତୁ ମନ ନୃପରାଣ, ସତ୍ୟ ଅନନ୍ତ ନାମ ମୋର, ସତ୍ୟ କରଇ କାରବାର। ସତ୍ୟକୁ ଧରିଥିବ ଯେହି, ତାଙ୍କୁ ତାରିବି ନିଶ୍ଚୟ ମୁହିଁ। ଯିଏ ସତ୍ୟକୁ ଧାରଣ କରିଥିବ, ଯିଏ ସତ୍ ମାର୍ଗରେ ଚାଲୁଥିବ, ମୁଁ ନିଶ୍ଚୟ ତାକୁ ଉଦ୍ଧାର କରିବି। ତେଣୁ ସତ୍ୟ ଯାହାର ହୃଦୟରେ ଶାନ୍ତି ଥିବ। ଆମେ ସମସ୍ତ କାର୍ଯ୍ୟ କରୁଛେ କଣ ପାଇଁ? କେବଳ ମନର ଶାନ୍ତି ପାଇଁ। ବହୁତ ଗରମ ହଉଛି, ଏସି ଟିକେ ଲଗେଇଲା ପରେ ଆମେ କହୁଛେ, ଓହୋ, ଟିକେ ଶାନ୍ତି ମିଳିଲା। ଖରାରେ କୁଆଡେ ଯାଉଛେ, ଟିକେ ଗଛରେ, ସୁଶୀତଳ ଗଛ ମୂଳରେ ଯେତେବେଳେ ପବନ ବାଜୁଛି, ଆମେ କହୁଛେ, ଓହୋ, ଟିକେ ଶାନ୍ତି ମିଳିଲା। କିନ୍ତୁ ସେ ଶାନ୍ତି କଣ? ସେ କ୍ଷଣସ୍ଥାୟୀ ଶାନ୍ତି। ଏ ଭୌତିକ ଶରୀରକୁ ଯେତେ ପ୍ରକାରର ଶାନ୍ତି ମିଳିବ, ସେ ହେଉଛି ସବୁ କ୍ଷଣସ୍ଥାୟୀ। ସେ ହେଉଛି କ୍ଷଣସ୍ଥାୟୀ। ସେ ପଦରେ ଶାନ୍ତି ନାହିଁ। କଡ଼ାଏ କଉଡ଼ି ପ୍ରାପ୍ତ ହୋଇଲେ ଟଙ୍କାକୁ ଇଚ୍ଛା କର। ଆଜି ଯଦି ମତେ 5 ଟଙ୍କା ମିଳିଛି, କାଲି କେମିତି ମୁଁ ଲାଭ କରିବି 10 ଟଙ୍କା, ତାପରେ 100 ଟଙ୍କା, ତାପରେ 1000 ଟଙ୍କା। ଏଇଭଳି ଭାବରେ ମନରେ ସବୁବେଳେ ଜାଗ୍ରତ ହେବ। ତେଣୁ ଶାନ୍ତି କୌଣସି ଜାଗାରେ ଖୋଜି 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 ମଧ୍ୟ ଇନ୍ଦ୍ର ପଦରେ ଶାନ୍ତି ନାହିଁ, ବ୍ରହ୍ମା ଶିବ ପଦରେ ଶାନ୍ତି ନାହିଁ। ଶାନ୍ତି କେବଳ ଜଗନ୍ନାଥଙ୍କର ପଦ୍ମପାଦରେ ଶାନ୍ତି ରହିଛି। ଏ ସଂସାରେ ମୁହିଁ ଖୋଜି ସାରିଲିଣି, ତୁମ୍ଭ ବିନା ଶାନ୍ତି ନାହିଁ। କେବଳ ଭଗବାନଙ୍କ ଭାବରେ ରହିଛି ଶାନ୍ତି। ନାଥ ଭଗତି ଅତି ସୁଖଦାୟିନୀ, ଦେହୁ କୃପା କରି ଆନ ପାଇନି। ହନୁମାନ ମହାରାଜ କହୁଛନ୍ତି, ପ୍ରଭୁ ଯଦି ଦେବାକୁ ଚାହୁଁଛନ୍ତି, ଯଦି ମୋ ଉପରେ ଏତେ ପ୍ରସନ୍ନ ଆପଣ, ନାଥ ଭଗତି ଅତି ସୁଖଦାୟିନୀ, ସଂସାରରେ ଭକ୍ତି ସଦୃଶ ସୁଖକର ଅନ୍ୟ କୌଣସି ବି ବସ୍ତୁ ନାହିଁ। ପ୍ରତ୍ୟେକ ବସ୍ତୁ କ୍ଷଣସ୍ଥାୟୀ। ଆପଣଙ୍କୁ କୃପା ବଳରେ ମୁଁ ପାଇଛି। ଯଦି ମୁଁ ଏ କ୍ଷଣସ୍ଥାୟୀ ବସ୍ତୁକୁ ମୁଁ ଆପଣଙ୍କ ପାଖରେ ମାଗିବି, ଯୋ ଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବାଣୀ ନିଷେବତେ, ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି ଅଧ୍ରୁବଂ ନଷ୍ଟମେବ ହି। ଯିଏ ବାସ୍ତବ ବସ୍ତୁକୁ ପରିତ୍ୟାଗ କରି, ଯିଏ ସ୍ଥାୟୀ ବସ୍ତୁକୁ ପରିତ୍ୟାଗ କରି ଅସ୍ଥାୟୀ ବସ୍ତୁ ଗୁଡାକୁ ସବୁ ମାଗିବ, ବେଳ ଆସିବ ସେ ଅସ୍ଥାୟୀ ବସ୍ତୁ ଧୀରେ ଧୀରେ କ୍ଷୟ ହୋଇଯିବ। କିନ୍ତୁ ସ୍ଥାୟୀ ଯିଏ ସବୁବେଳେ ସବୁବେଳେ ସ୍ଥାୟୀ ତୁମ୍ଭେ ଆହେ ସନାତନ, କୃତାଞ୍ଜଳି ପୁଟେ କରୁଅଛି ନିବେଦନ। ତେଣୁ ଯିଏ ସବୁବେଳେ ସ୍ଥାୟୀ, ସେଇ ପ୍ରଭୁଙ୍କୁ କେବଳ ଆମେ ମାଗିବା। ଭଗବାନ କହୁଛନ୍ତି, ଅର୍ଜୁନ, ସମସ୍ତେ ମୋର ଉପାସନା କରନ୍ତି ନିଜ ନିଜର କାମନା ଚରିତାର୍ଥ କରିବା ପାଇଁ, କିନ୍ତୁ ମୁଁ ତାଙ୍କୁ ମିଳିଯିବି, ସର୍ବଶ୍ରେଷ୍ଠ ପ୍ରାପ୍ତି, ଭଗବତ ପ୍ରାପ୍ତି, ଏ ଚିନ୍ତା କାହା ମନରେ ବି ନାହିଁ। ତେଣୁ ହେ ଭକ୍ତ ସମାଜ, ସମସ୍ତଙ୍କୁ ବିନମ୍ର ନିବେଦନ, ଆଉ ସମୟ ନାହିଁ।
ଆଉ ସମୟ ନାହିଁ ଆମ ମାନଙ୍କର। ଯଦି ବୁଢା ହେଲେ ସର୍ବେ ମରନ୍ତେ, ଏ ଜ୍ଞାନ ଯଦି ଥାନ୍ତା, ତେବେ ସିନା ପ୍ରଭୁ କାର୍ଯ୍ୟରେ ବିଳମ୍ବ ହେଉଥାନ୍ତା। ବୟସ ହେଲେ ଯେ ବୁଢା ହେଲେ ସମସ୍ତେ ମରିବେ, ଏଇଟା ଯଦି ସତ୍ୟ ଭାବରେ ଥାନ୍ତା, ତାହେଲେ ହଁ ହଉ, ଆମ ପାଖରେ ସମୟ ଅଛି, ଆମ ପାଖରେ ସମୟ ଅଛି। ବୟସ ଆମର ହେଲା ପରେ, ପରିଣତ ବୟସରେ ଆମେ ହରି କୀର୍ତ୍ତନ କରିବା, ଭଗବାନଙ୍କୁ ସ୍ମରଣ କରିବା। କିନ୍ତୁ କୋଉ ମୁହୂର୍ତ୍ତରେ କାହାର କାଳ ଆସି ଉପସ୍ଥିତ ହୋଇଯିବ, ଆମେ କେହି ଜାଣୁନେ। ସେଦିନ ଯୋଡ଼ ହସ୍ତରେ ଆସି ପହଞ୍ଚିଲେ ପରୀକ୍ଷିତ ମହାରାଜ ଶୁକଦେବଙ୍କର ଚରଣରେ। ଅଭିଶାପ ପାଇଛନ୍ତି, 7 ଦିନ ଭିତରେ ଜୀବନ ଯିବ, ତକ୍ଷକ ଦଂଶନ କରିବ। କହିଲେ, ଏ 7 ଦିନ ଭିତରେ ମୋ ପାଖରେ ସମୟ ଅଛି, ମୁଁ କଣ କରିଲେ ଉଦ୍ଧାର ପାଇବି ଏ ସଂସାରରୁ? କଣ କରିଲେ ଏ ମାନବ ଜୀବନ ମୋର ଧନ୍ୟ ହେବ? କିବା ବଦନେ ଉଚ୍ଚାରଣ ସେବିବି କାହାର ଚରଣ? ଦେଖ ମୋ ଜୀବ ଯିବା କାଳେ କିବା ସ୍ମରିବି ଅନ୍ତରାଳେ। ମୋ ହୃଦୟରେ, ଅନ୍ତରରେ କାହାର ନାମ ମୁଁ ସ୍ମରଣ କରିବି? ବିକଳ ହୋଇ ଯେତେବେଳେ ଜଣେଇଛନ୍ତି, ଶୁକଦେବ ପରମହଂସ କହୁଛନ୍ତି, ରାଜା, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ। ତେଣୁ ସମସ୍ତ କାରଣର କାରଣ, ଅଶରଣ ଶରଣ ରକ୍ଷଣ, ମୋତେ ପରିତ୍ରାଣ ଦାନ ନାରାୟଣ ବିନୁ ନାହିଁ କେ ଆନ ହେ ପଦ୍ମନୟନ, ନ ଜାଣ କି ମୋର ମନ ହେ ପଦ୍ମନୟନ। ଜୀବ କହୁଛି, ପ୍ରଭୁ, ମୁଁ ଅକର୍ମା, ମୁହିଁ ଅକର୍ମା ବୋଲାଇ, ଯେ କର୍ମ ଦେଇଅଛ ଭାବ ଗ୍ରାହୀ ହେ ତୁମ୍ଭ କର୍ମରେ, କର୍ତ୍ତା ହୋଇଅଛି ମୁହିଁ ହେ ତୁମ୍ଭ କର୍ମରେ। ମୁଁ ଅକର୍ମା, ମୋର କୌଣସି କର୍ମ ନାହିଁ। ହେ ଦୟାମୟ, ହେ ନୀଳାଦ୍ରିଶ ଜଗନ୍ନାଥ, ଯେଉଁ କର୍ମ ମୋତେ ଦେଇଛ, ଯଦି ମୋତେ ସିଲେଇ ମେସିନ ଗୋଟେ ଆଣିକି ଦେଇଛ ସିଲେଇ କରିବା ପାଇଁ, ମୋ ହାତରେ ଯଦି କୁରାଢ଼ି ଧରେଇଛ ଯଦି କାଠ ହାଣିବା ପାଇଁ, ମୋ ହାତରେ ଯଦି ସ୍ରୁବ ସୂଚ ଧରେଇଛ ଯଜ୍ଞ କରିବା ପାଇଁ, ମୋ ହାତରେ ଯଦି ଇଞ୍ଜେକ୍ସନ ଏବଂ ଷ୍ଟେଥୋଟେ ଧରେଇଛ ଯଦି ମାନବ ସେବା କରିବା ପାଇଁ, ମୋ ହାତରେ ଯଦି ଚଟୁ ଖଣ୍ଡେ ଧରେଇଛ ଯଦି ରୋଷେଇ କରିବା ପାଇଁ, ଯେକୌଣସି କର୍ମ କରୁଛି ତାହା କେବଳ ତୁମର କର୍ମ, ମୋର କୌଣସି କର୍ମ ନାହିଁ। ମୁଁ ତୁମର କର୍ମ କରୁଛି। ତେଣୁ ଯେତେ କର୍ମ କରେ, ତୁମର ଶ୍ରଦ୍ଧା ପାଇଁ, ତୁମର ଆନନ୍ଦ ପାଇଁ ମୁଁ ପ୍ରତ୍ୟେକ କର୍ମ କରିବି। ଦୟାମୟ, ଏତିକି ଦୟା କରିବ। ଅଭୁଲା ସଙ୍ଗ ତୁମର ଆଉ କେ ଅଛି କି, ଜଗତ ନ ଭୁଲି ତୋତେ କିଏ ପାଇବ କର୍ତ୍ତା। ଜୀବ ସ୍ତୁତି କରୁଛି, ପ୍ରଭୁ, ତୁ ହଉଛୁ ମୋର ଅଭୁଲା ସଙ୍ଗ। ସମସ୍ତେ ଦିନ ଆସିବ ଭୁଲି ଯିବେ, ସମସ୍ତେ କେହି ଉପକାର ମନେ ରଖିବେ ନାହିଁ, କିନ୍ତୁ ପ୍ରଭୁ, ତୁ ହେଉଛୁ ଅଭୁଲା ସଙ୍ଗ ମୋର। ଅଭୁଲା ସଙ୍ଗକୁ ଭୁଲି ପଡ଼ିଛି ବଣେ। ମୁଁ ଆଜି ତୋତେ ମୁଁ ଭୁଲି ଏ ବିସ୍ମରଣ ହୋଇ ତୋତେ ଏ ମାୟା ସଂସାରରେ ମୁଁ ଘାଣ୍ଟି ହେଉଛି। ତେଣୁ ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ତୋର ପରି ବନ୍ଧୁଟିଏ ନ ମିଳିଲା ମୋତେ। ବନ୍ଧୁ ଭୁଲି ଯିବ ନାହିଁ, ସ୍ନେହ ନ ପାଇଲେ କାଳେ ରୁଷି ପାରୁ ତୁହି। ତେଣୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ସମସ୍ତେ ଆନନ୍ଦରେ ପ୍ରେମରେ ଭଗବାନଙ୍କର ଜୟ ଜୟ ଗାନ କରନ୍ତୁ। ମନ ଭିତରେ ଯେଉଁ ଜାଗାରେ ଥାଆନ୍ତୁ ନା କାହିଁକି, ପ୍ରତ୍ୟେକ ମୁହୂର୍ତ୍ତରେ ମନ ଭିତରେ ହୃଦୟରେ ପ୍ରଭୁଙ୍କର ଜୟ ହେଉ ସବୁବେଳେ ଆପଣ କହିବେ। ସବୁବେଳେ ମନ ଭିତରେ ଭାବିବେ, ଠାକୁରଙ୍କର ଜୟ ହେଉ, ଜଗନ୍ନାଥଙ୍କର ଜୟ ହେଉ, ମୋ ରଘୁନାଥଙ୍କର ଜୟ ହେଉ, ମୋ ଦ୍ୱାରିକାନାଥଙ୍କର ଜୟ ହେଉ। ଯିଏ ଯେଉଁ ରୂପରେ ଉପାସନା କରନ୍ତୁ, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ତେଣୁ ସମସ୍ତେ ଏକ ସ୍ୱରରେ କହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ପ୍ରଭୁଙ୍କର ସରି।